ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆପଣମାନେ ପୂର୍ବ ଭିଡ଼ିଓରୁ ଦେଖି ସାରିଲେଣି କି ଆମେ ପୁରୀ ଆସିଯାଇଛୁ, ଆଉ ତା'ର ମୁଖ୍ୟ କାରଣ ହେଉଛି ସାର୍ଙ୍କୁ ସରପ୍ରାଇଜ୍ ଦେବା ବର୍ଥଡେରେ। ତ ପ୍ଲାନିଂ ତ ଆମର ଗୋଟେ ମାସ ପୂର୍ବରୁ ଥିଲା, ବାକି ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା, ଆମେ ଆସିବୁ କି ଆସିବୁନୁ ବୋଲି କନଫ୍ୟୁଜ୍ ଥିଲୁ। ବାକି ଯେମିତି କୁହନ୍ତିନି ନା, ଯେଉଁଟା ହେବାର ଥିବ ସେଇଟା ଯେମିତି ହେଲେ ବି ହେବ। ତ କି 2 ଦିନ ପୂର୍ବରୁ, ସାର୍ଙ୍କ ବର୍ଥଡେର 2 ଦିନ ପୂର୍ବରୁ ଭାଉଜ ବି ବହୁତ ବାଧ୍ୟ କରିକି ଡାକିଲେ କି ଆସିଯାଅ, ଆସିଯାଅ। ତ ସେ ଯୋଗୁଁ ଆମେ ହଠାତ୍ କିନି ପଳେଇ ଆସିଛୁ, ଆଉ ସାର୍ଙ୍କ ବର୍ଥଡେ ପାଇଁ କିଛି ଆଣିନୁ, ଗିଫ୍ଟ ଆଣିନାହୁଁ। ତ ଏଇଠି ଆମେ ବାହାରିଲୁ ଟିକେ ସାର୍ଙ୍କ ପାଇଁ ଗିଫ୍ଟ କ'ଣ ଦେଖିକି ଆଣିବୁ। ତ ଆମେ ଏବେ ଅଛୁ ମନ୍ଦିର ପାଖରେ। ତ ପୁରୀ ଆସିବ କିନ୍ତୁ ଘରର ସ୍ତ୍ରୀ ଲୋକଙ୍କ ପାଇଁ ଶଙ୍ଖର ଶଙ୍ଖା ନେବନି, ତ ଏଇଟା ତ ଅସମ୍ଭବ ନା। ତ ସେଥିପାଇଁ ଆମେ ଏଇଠି ଟିକେ ପିଙ୍କି ମ୍ୟାମ୍ ଆଉ ମୁଁ ନେଉଥିଲୁ ଶଙ୍ଖା ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ। ତ ଘର ଲୋକଙ୍କ ପାଇଁ ମୁଁ ଆସି ପହଞ୍ଚିଥିଲି ଗୋଟେ କପଡ଼ା ଦୋକାନରେ କିଛି କିଣାକିଣି କରିବା ପାଇଁ ଏଇଠି। ତ ଏଇଠି ଆମର ଭେଟ ହେଇଯାଇଛି ସୁମିତ ଆଉ ଭାଉଜଙ୍କ ସହିତ। ଆମେ ଆସିଥିଲୁ ଟିକେ ମାର୍କେଟରେ କ'ଣ କିଣାକିଣି କରିବା ପାଇଁ, ଆଉ ଭାଉଜଙ୍କର ବି କ'ଣ କାମ ଥିଲା, ସେ ବି ଆସିଥିଲେ ମାର୍କେଟ। ତ ଏବେ ସମୟ ହେଲାଣି ଆସିକି 1। ତ ଆମେ ଯେଉଁ ଆସିଥିଲୁ କିଣାକିଣି କରିବା ପାଇଁକା, ଏବେ ରିଟର୍ଣ୍ଣ କରୁଛୁ। ତ ଦେଖନ୍ତୁ, ଆମେ କେତେ ସାରା ଜିନିଷ ଆଣିଛୁ। ଏଇଠି ହେଲା ମନ୍ଦିର, ଦେଖନ୍ତୁ। ଖରା ଆକ୍ଚୁଆଲି ଏତେ ଜୋରରେ ହେଉଥିଲା ଯେ ଆମେ ଏକଦମ ପୁରା ବେହାଲ ହେଇଯାଇଥିଲୁ, ଆଉ ପେସେନ୍ସ ସେତେବେଳକୁ ନଥିଲା। ତ ରୁମ୍କୁ ଫେରିଲା ବାଟରେ ଦେଖିଲୁ ଗୋଟେ ମୂର୍ତ୍ତି ତିଆରି ହେଉଛି ମା ଦୁର୍ଗାଙ୍କର। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି ହେଉଛି। ତ ଏଇଠି ମୁଁ ଆସିକି ଫ୍ରେଶ୍ ହେଇଯାଇଛି। ତ ଯେହେତୁ ଆଜି ମଙ୍ଗଳବାର, ତ ଗୋଟେ ଅରୁଆ ମିଲ୍ ଆମେ ଆଣିଛୁ ଖାଇବା ପାଇଁ। ତ ଦେଖାଉଛି ଆପଣଙ୍କୁ ମିଲ୍ କେତେ ଟଙ୍କା ଆଉ କ'ଣ କ'ଣ ଆଇଟମ୍ ଦେଇଛନ୍ତି। ଦେଖନ୍ତୁ, 60 ଟଙ୍କାର ମିଲ୍, ତା ଦେହରେ ଭାତ, ଡାଲି, ହଁ, ପାର୍ସଲ ଆଣିଲେ ବୋଲି 70 ଟଙ୍କା ନେଲେ।
ବଟ୍ ଆମେ ପାର୍ସଲ ଆଣିଲେ ବୋଲି।
କାକୁଡ଼ି ସାଲାଡ଼, ଆଚାର, ଏଇଟା ଗୋଟେ କି ତରକାରୀ, ଏଇଟା ଗୋଟେ ତରକାରୀ, ପାମ୍ପଡ଼, ବାସ୍ ଏତିକି ହିଁ, 70 ଟଙ୍କା। ବିଶ୍ୱଜିତ ଭାଇ ଆମ ରୁମକୁ ଆସିଛନ୍ତି ନେଇକି ଚା। ଏଇ ଟିକେ ଅନ୍ କରନ୍ତୁ, ଲାଇଟ୍ଟା ଅନ୍ କରନ୍ତୁ ମ୍ୟାମ୍। କ'ଣ କହିବି ଲୋ ଝିଅ ଆପଣଙ୍କୁ? ଉଠନ୍ତୁ, ଉଠନ୍ତୁ। ଗୋଟେ ଲାଇଟ୍ ବି ଆପଣଙ୍କ ଦ୍ୱାରା ଅନ୍ ହଉନି। ସାଇଟ୍ ହୁଅନ୍ତୁ। ଏଠି ଆଣି ରଖିଦେଇଛନ୍ତି ଚା। ଯେହେତୁ ସନ୍ଧ୍ୟା ଟାଇମ୍, ଟିକେ ଚା ପିଇବା ଆଉ ବାହାରିବା ଯାଇକି ସାର୍ଙ୍କ ବର୍ଥଡେ ସେଲିବ୍ରେସନ୍ ହେବ ଯେଉଁ ହୋଟେଲରେ, ସେଇଠି। ଏଠି ଶୋଇଛନ୍ତି ରଶ୍ମି ପିଙ୍କି ମ୍ୟାମ୍। ଏଇଠି ଦେଖନ୍ତୁ, ଶୋଇଛନ୍ତି ପିଙ୍କି ମ୍ୟାମ୍। ପିଙ୍କି ମ୍ୟାମ୍, ଉଠନ୍ତୁ।
5 ଟଙ୍କା।
ପୁରୀ ମ୍ୟାଡ଼ାମ ପଳେଇ ତ କଲେଜ କାମରେ।
5 ଟଙ୍କା ବା ଲେଖା ହେଇଛି।
ବିଶ୍ୱଜିତ ଭାଇ ଆସିଛନ୍ତି ଆମ ରୁମକୁ ନେଇକି ଚା। ଦେଖନ୍ତୁ, ଯେହେତୁ ସନ୍ଧ୍ୟା ଟାଇମ୍, ଟିକେ ଚା ପିଇବା ଆଉ ବାହାରିବା ହୋଟେଲ, ଯେଉଁଠି ସାର୍ଙ୍କର ହେବ ବର୍ଥଡେ ସେଲିବ୍ରେସନ୍। ଏଇଠି ପିଙ୍କି ମ୍ୟାମ୍ ହେଇଯାଇଛନ୍ତି ବାୟାଣୀ। ଦେଖନ୍ତୁ ବାୟାଣୀ। ଆଉ ସେଇଠି ରଶ୍ମି ମ୍ୟାମ୍ ଚା ବାହାର କରୁଛନ୍ତି।
ଲିପି ମ୍ୟାମ୍ କଣ କରୁଛନ୍ତି? କିନ୍ତୁ ଭାରି ବଢିଆ ଲାଗିଲା, ଏଇଠି ବାଲକୁନି ଅଛି ନା।
ଆସୁନାହାନ୍ତି, ଏଠି ଦେଖେଇବା। ଆକ୍ଚୁଆଲି ଯଦି ଏଇ ସାଇଡ଼୍ରେ ଆପଣ ଯିବେ ତାହେଲେ ସମୁଦ୍ର ପଡ଼ିବ, ଆଉ ଏଇ ସାଇଡ଼୍ରେ ଯଦି ଆପଣମାନେ ଯିବେ
ତାହେଲେ ମନ୍ଦିର।
ହଁ, ଯେଉଁ ମନ୍ଦିରର ସାମ୍ନା ଗଳି ଯେଉଁଟା ଅଛି, ଏଇଟା ହେଲା ସେଇ ଗଳିଟା। ଏଇଠୁ ହାଫ୍ କିଲୋମିଟର ଗଲେ ମନ୍ଦିର ଗଳି ଯିବ।
ହଁ, ବହୁତ ପାଖରେ ଆମେ ଅଛୁ ନା।
ତ ହୋଟେଲର ନାଁ ହେଉଛି ବୈକୁଣ୍ଠ ଧାମ। ଆପଣଙ୍କୁ ନନ୍ ଏସି ରୁମ୍ ଗୁଡ଼ା ପଡ଼ିଯିବ 700, ଆଉ ଏସି ରୁମ୍ ଗୁଡ଼ା ପଡ଼ିଯାଉଛି 1400। ଯଦି ଯେଉଁମାନେ ରହିବାକୁ ଚାହୁଁଥିବେ, ତାହେଲେ ଆସିପାରନ୍ତି। ରୁମ୍ ଭଲ କ୍ଲିନ୍ ଅଛି, ରହିବେ ଆସିକି ଦେଖିକି। ଆଉ ଆସନ୍ତୁ ଏପଟେ।
ଆମେ ବି ଯେବେ ବି ଆସୁ ଏଇଠି ରହୁ ନା।
କାରଣ ଏଇଠି ସି ବିଚ୍ ପାଖ ଆଉ ମନ୍ଦିର ବି ପାଖ ରହୁଛି ନା, ତ ଏଇଠି ରହିଲେ ଆମକୁ ଦି ସାଇଡ଼୍ ଯିବାକୁ ଭଲ ସୁବିଧା ହୁଏ। ବାକି ଆପଣ ଯେଉଁଠି ରହିବେ, ମନ୍ଦିରକୁ ଆସିବାକୁ ଅଟୋ ଭଡ଼ା କରିବାକୁ ପଡ଼ିବ, ପୁଣି ସି ବିଚ୍କୁ ଯିବାକୁ ଅଟୋ ଭଡ଼ା କରିବାକୁ ପଡ଼ିବ। ସବୁଦିନ ତ ଚାଲି ଚାଲି ଏତେ ବାଟ ତ ଯାଇପାରିବେନି ନା। ପୁରା ଆସୁନି ହଲିଡେ। ଏଠି ଆମେ ବର୍ଥଡେ ପାର୍ଟି ପାଇଁ ହେଇଗଲୁ ରେଡ଼ି। ଦେଖନ୍ତୁ, ରଶ୍ମି ମ୍ୟାମ୍ଙ୍କର ଲୁକ୍ ଏମିତି ଆଉ ମୋ ଲୁକ୍ ଏମିତି, ପିଙ୍କି ମ୍ୟାମ୍ଙ୍କର ଲୁକ୍ ଏମିତି। ଜୋତା ପିନ୍ଧୁଛନ୍ତି ଏବେ। ଦେଖନ୍ତୁ, ଆମେ ତିନି ଜଣ ରେଡ଼ି ହେଇଯାଇଛୁ, ଆଉ ବିଶ୍ୱଜିତ ଭାଇ ସେପଟ ରୁମ୍ରେ ଅଛନ୍ତି। ଏଇଠି ଆମେ ଚାଲି ଚାଲି ଯାଉଛୁ, ଯେହେତୁ ଲେଟ୍ ହେଇଗଲାଣି। ତ ଆମକୁ 7ଟା ଟାଇମ୍ ଦିଆଯାଇଥିଲା, ତ 7ଟା 15 ହେଇଗଲାଣି। ତ ଯେଉଁ ଆମେ ଚାଲି ଚାଲି ଯାଉଛୁ, ବାଟରେ କେଉଁଠି ଅଟୋ ମିଳିଲେ ଅଟୋରେ ଯିବୁ। ତ ଆଜି ପୁଣି ଦେଖନ୍ତୁ, ଶ୍ରୀମନ୍ଦିରକୁ ଦେଖିଦେଲୁ ସନ୍ଧ୍ୟା ଟାଇମ୍ରେ। ତ ଏତିକି ଦେଖିଦେଲେ ଯେଉଁ ଖୁସି ଆଉ ଯେଉଁ ଆତ୍ମାକୁ ଶାନ୍ତି ମିଳେ, ତା ଆଉ କେଉଁଠି ବି ନାହିଁ। ଦେଖନ୍ତୁ, ଏଇଠି ଯାଉଛନ୍ତି ପିଙ୍କି ମ୍ୟାମ୍, ଏଇଠି ମୋ ସାଇଡ଼୍ରେ ରଶ୍ମି ମ୍ୟାମ୍। ତ ଚାଲି ଚାଲି ଚାଲିଛୁ। ଦେଖନ୍ତୁ, ପଛରେ ଅଛି ମନ୍ଦିର। ତ ଆମେ ଏବେ ଚାଲିଲୁ। ତ ଏଇଟା ହେଲା ମୋର ଆଜିର ଫୁଲ୍ ଲୁକ୍। ଆଉ ଏଇଠି ପିଙ୍କି ମ୍ୟାମ୍ ଆଉ ମୁଁ ଯାଉଥିଲୁ ଆଗରେ ଆଗରେ, ଆଉ ରଶ୍ମି ମ୍ୟାମ୍ ମୋର ଟିକେ ପଛ ସାଇଡ଼୍ରୁ ଭିଡ଼ିଓ କରିଦେଉଥିଲେ। ଫାଇନାଲି ଆମକୁ ଏବେ ମିଳିଯାଇଛି ଅଟୋ। ତ ରୁମ୍ରୁ ଶ୍ରୀମନ୍ଦିର ପାଖକୁ ଚାଲିକି ଆସିଲା ବେଳେ ବଡ଼ ଦାଣ୍ଡରେ ହିଁ ମିଳିଯାଇଛି ଅଟୋ। ଏବେ ଅଟୋରେ ବସିକି ଯାଉଛୁ ହୋଟେଲକୁ। ଏଇଠି ଅଛନ୍ତି ପିଙ୍କି ମ୍ୟାମ୍, ଏଠି ରଶ୍ମି ମ୍ୟାମ୍ ଆଉ ମୁଁ ଯାଉଛୁ। ରଶ୍ମି ମ୍ୟାମ୍, ହାଏ କୁହନ୍ତୁ।
ଆଜି ବୋଧେ ତମେ ଜାଣିଦେଲେ, ଶ୍ରୀକାନ୍ତ ସାର୍ ହଉଛି କହିଦେଇଛନ୍ତି।
ତ ମୋତେ ଏଇ ଜିନିଷଟା ହିଁ ବହୁତ ଭଲ ଲାଗେ, ନାମ ସଂକୀର୍ତ୍ତନ। ଦେଖନ୍ତୁ, ଓହୋ, ଜଣେ କିଏ ଚାଲି ଯାଇଛନ୍ତି ବୋଧେ, ତ ତାଙ୍କର ଶବ ଯାଉଛି ଏପଟେ।
ଅଟୋରେ ବା ବସିଛୁ, ଅଟୋରେ ବସିଛୁ ଯାଉଛୁ ଆଉ।
ଦେଖନ୍ତୁ, ବଡ଼ ଦାଣ୍ଡ କେତେ ଭିଡ଼ ଅଛି ସନ୍ଧ୍ୟା ଟାଇମ୍ରେ। ଦେଖନ୍ତୁ, ଆମେ ଆସିକି ହୋଟେଲ ପାଖରେ ପହଞ୍ଚି ଯାଇଛୁ। ଏଇ ହୋଟେଲରେ ହେବ ସାରଙ୍କର ବର୍ଥଡେ ସେଲିବ୍ରେସନ୍ ଏଇ ହୋଟେଲରେ। ଏଠି ଆମେ ଆସିଯାଇଛୁ ହୋଟେଲ ତଳକୁ ଆଉ ଆମ ଗିଫ୍ଟ ବି ଏଇଠି ଆସିଯାଇଛି। କେକ୍ ଆଗରୁ ନେଇକି ଭାଇ ରଖିଦେଇ ଆସିଛନ୍ତି ଭିତରେ। ଗିଫ୍ଟ ଆମର ରେଡି। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏଇଠି ଆମେ ଆସିକି ସାର୍ଙ୍କ ପାଖରେ ପହଞ୍ଚି ଯାଇଛୁ। କିନ୍ତୁ ଦୁଃଖର କଥା, ଆମର ଯେଉଁ ସରପ୍ରାଇଜ୍ ପ୍ଲାନିଂ ଥିଲା ସେଇଟା ଫେଲ୍ ମାରିଯାଇଛି, କାରଣ ସାର୍ଙ୍କୁ ଆଗରୁ ଜଣାଥିଲା ଆମେ ଆସୁଛୁ ବୋଲି। ସେ କେମିତି କ'ଣ ଗୋଟେ ଜାଣି ଦେଇଥିଲେ। ହେଲେ ବି ଆମ ମନ ଖୁସି କରିବା ପାଇଁ ଟିକେ ରିଆକ୍ସନ୍ ଦେଇଥିଲେ ନ ଜାଣିଲା ପରି। ହେଲେ ବି ଆମେ ଜାଣିଥିଲୁ, କିନ୍ତୁ ସେ ଆଗରୁ ଜାଣିଦେଇଛୁ।
ଖୋଲିଲେ ଖୋଲିଲେ।
ତ ଯାଜପୁରରୁ ଆମେ ଚାରିଜଣ ହିଁ ଆସିଥିଲୁ, ବାକି ସବୁ ପୁରୀ କଲେଜର ଷ୍ଟାଫ୍ ସମସ୍ତେ ଅଛନ୍ତି ଏଇଠି। ତ ସେମାନଙ୍କୁ ସବୁ ବର୍ଥଡ଼େ ପାର୍ଟି ପାଇଁ ନିମନ୍ତ୍ରଣ ଥିଲା, ତ ସମସ୍ତେ ଏଠି ଆସିଯାଇଛନ୍ତି। ତ ଆରେଞ୍ଜମେଣ୍ଟ ସବୁ ଭାଉଜ କେମିତି କ'ଣ କରିଛନ୍ତି ସାର୍ଙ୍କ ବର୍ଥଡ଼େ ପାଇଁକା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ସବୁ ଡେକୋରେସନ୍ ହେଇଥିଲା ଏଇଠି। ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ଆଉ ସାର୍ ବି ଦେଖିକି ବହୁତ ଖୁସି ହେଇଥିଲେ। ଆଉ ଏଇଠି ଚାଲିଛି ଏମାନଙ୍କର ଫଟୋ ସୁଟ୍, ଦେଖନ୍ତୁ। ତ ଏଇଠି ସାର୍ଙ୍କର ଏଣ୍ଟ୍ରି ହେଉଛି ଆଉ ଭାଉଜ ସାର୍ଙ୍କ ଆଖି ଭିଡ଼ିକି ଆଣିଥିଲେ ଭାରି ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ତ ଦେଖନ୍ତୁ, ସାର୍ ଦେଖିକିନା କେତେ ଖୁସି ହେଇଯାଉଛନ୍ତି ସବୁ ଆରେଞ୍ଜମେଣ୍ଟ। ତ ସାର୍ଙ୍କ ଫେସ୍ରେ ସ୍ମାଇଲ୍ ଦେଖିକି ବହୁତ ଖୁସି ଲାଗୁଥିଲା, କାରଣ ଏସବୁ ଆରେଞ୍ଜମେଣ୍ଟ ଦେଖିକି ସାର୍ ବହୁତ ହିଁ ଖୁସି ହେଉଥିଲେ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହିଁ ଥିଲା ସେଇଆ, ସାର୍ ଟିକେ ଖୁସି ହୁଅନ୍ତୁ, କାରଣ ଆମ ସାର୍ ହେଉଛନ୍ତି ବେଷ୍ଟ ଆଉ ତାଙ୍କ ପାଇଁ ସବୁ ଜିନିଷ ବେଷ୍ଟ ହିଁ ହେବା ଦରକାର। ଆଉ ଏଇଠି ରହିଲେ ଆମର ସୁନ୍ଦରୀ ଭାଉଜ। ଦେଖନ୍ତୁ, ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ସାର୍ ବି ଡାକି ବ୍ଲଗ୍ କରିବେ ମତେ।
ସିଏ ପୁରା ଫୁଲ ଏନ୍ଜୟ।
ତ ଏଇଠି ସେଲିବ୍ରେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ସମୟ ଆସିଯାଇଛି ଏବେ ଗିଫ୍ଟର। ତ ଭାଉଜ ଏଇଠି ସାର୍ଙ୍କୁ କିଛି ଗିଫ୍ଟ ଦଉଥିଲେ। ତ ଦେଖନ୍ତୁ, ଗିଫ୍ଟର ସବୁ କ'ଣ କ'ଣ ଅଛି। ତ ଭାଉଜ ସାର୍ଙ୍କୁ ଗୋଟେ ୱାଚ୍ ଗିଫ୍ଟ କରିଥିଲେ ଏଇଠି। ଦେଖନ୍ତୁ, ସାର୍ଙ୍କୁ ପିନ୍ଧେଇ ଦଉଛନ୍ତି ଭାଉଜ। ତୁ ପେଟ ଖାଇଦେ, ତୁ ପେଟ ଖାଇଦେ।
ତ ଭାଉଜ ଏଇଠି ସାର୍ଙ୍କୁ ଗୋଟେ ଗୋଲ୍ଡର ବ୍ରେସଲେଟ୍ ଦେଇଥିଲେ ଆଉ ବ୍ରେସଲେଟ୍ଟି ବହୁତ ସୁନ୍ଦର ହେଇଥିଲା। ସାର୍ ମଧ୍ୟ ଦେଖିକି ବହୁତ ଖୁସି ହେଲେ। ତ ଭାଉଜଙ୍କ ତରଫରୁ ଯାହା ବି ଗିଫ୍ଟ ଦେବାର ଥିଲା, ଏଠି ଗିଫ୍ଟର ପର୍ଯ୍ୟାୟ ସରିଯାଇଛି। ତ ଏଇଠି ଏବେ ଷ୍ଟାର୍ଟ ହବ cake cutting.
Happy birthday to you. Happy birthday to you. Happy birthday, dear sir. Happy birthday to you. May God bless you, sir. ଆର ଥର ଯେତେ ରାଗିଥିଲା। ଖାଇଦେ, ଖାଇଦେ। ସିଏ ତାର ନିଜେ ଖାଇଦବ ସେଇଟା ଚକୋଲେଟରେ।
ତ ଆମେ ସାର୍ଙ୍କ ପାଇଁ ଯେଉଁ କେକ୍ ନେଇକି ଯାଇଥିଲୁ, ସେ କେକ୍ କାଟିବାର ସମୟ ଆସିଯାଇଛି।
Birthday to you. Happy birthday to you. Happy birthday, dear Sangram sir. Happy birthday to you.
ତ ଏଇଠି ସାର୍ଙ୍କ ଖୁସି ଦେଖିକି ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଥିଲା। ଏତେ ଦୂରରୁ ପଡ଼ି ପଡ଼ି ଯିବାର ଆମର ଏଇଠି ଫଳ ମିଳିଯାଇଛି, କାରଣ ସାର୍ ଆମକୁ ଦେଖିକି ବହୁତ ଖୁସି ଅଛନ୍ତି। ଭଗବାନ କରନ୍ତୁ ସାର୍ ଆଉ ତାଙ୍କ ଫ୍ୟାମିଲି ସବୁବେଳେ ବହୁତ ଖୁସିରେ ରୁହନ୍ତୁ। ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଉ ଆଉ ସାର୍ ଆମର ବହୁତ ଉନ୍ନତି କରନ୍ତୁ, ବହୁତ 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 ଆଗକୁ ଯାଆନ୍ତୁ। ତ ଆମେ ସାର୍ଙ୍କ ପାଇଁ ଯେଉଁ ଗିଫ୍ଟ ରେଡ଼ି କରିଥିଲୁ, ଏବେ ସେଇଟା ସାର୍ଙ୍କୁ ଗିଫ୍ଟ କଲୁ। ତ ତା ଭିତରେ କ'ଣ ଅଛି ଜାଣିବା ପାଇଁକା ଭିଡ଼ିଓଟି ଲାଷ୍ଟ ଯାକେ ଦେଖନ୍ତୁ।
ଦେଖ ଦେଖ ତୁଇ।
ତ ଏଇଠି ଆମମାନଙ୍କର ଟିକେ ଫଟୋ ସୁଟ୍ ଚାଲିଥିଲା ଆଉ ଗିଫ୍ଟଟା ଥିଲା ସାର୍ଙ୍କ ଫ୍ୟାମିଲି ଫଟୋ, ମାନେ ଫ୍ୟାମିଲି ମିନ୍ସ ତାଙ୍କ ୱାଇଫ୍, ମାନେ ଭାଉଜ, ଝିଅ ଆଉ ସାର୍ଙ୍କର ଫଟୋ।
ଏ ମୋ ଲିପି ବାଘ ଫଟୋ ଆସିବା ଦରକାର।
ତ ଏଇଠି ଆମର ଫଟୋ ସୁଟ୍ ସରିଲା ପରେ ପୁରୀ ଷ୍ଟାଫ୍ଙ୍କ ସହିତ ଚାଲିଛି ଫଟୋ ସୁଟ୍ ସାର୍ଙ୍କର। ଆଉ ଏଇଠି ମୁଁ ଟିକେ ଭିଡ଼ିଓ କରିଦେଉଥିଲି ବ୍ଲଗ୍ ପାଇଁ। ତ ଏଇଠି ସାର୍ଙ୍କର ଆଉ ଭାଉଜଙ୍କର ଚାଲିଥିଲା ଟିକେ ଭିଡ଼ିଓ ସୁଟ୍, ଦେଖନ୍ତୁ।
ଏଠି ଖାଲି ଚାରିଆଡ଼େ ଚାଲିଛି ଫଟୋ ସୁଟ୍, ଦେଖନ୍ତୁ। ଏଠି ୟାଙ୍କର ଚାଲିଛି ଫଟୋ ସୁଟ୍, ସେପଟେ ତାଙ୍କର ଚାଲିଛି।
ତ ସେଲିବ୍ରେସନ୍ ସାରିକି ଆମେମାନେ ବସି ଯାଇଥିଲୁ ଡିନର୍ ପାଇଁ। ତ ଯାଜପୁରର ସବୁ ଷ୍ଟାଫ୍, ପୁରୀର ସବୁ ଷ୍ଟାଫ୍ ଏଇଠି ଆମେ ବସିଯାଇଛୁ। ବାକି ଦୁଃଖର କଥା ହେଲା, ଯେହେତୁ ରଶ୍ମି ମ୍ୟାମ୍ ଆଉ ମୋର ମଙ୍ଗଳବାର, ତ ଆମେ କିଛି ବିନା ପିଆଜ ରସୁଣ ବାଲା ଖାଇଥାନ୍ତୁ, କିନ୍ତୁ ଏଇଠି ନଥିଲା, ବିନା ପିଆଜ ରସୁଣର କିଛି ନଥିଲା। ତ ଓନ୍ଲି ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ମସଲା ପାମ୍ପଡ଼ ହିଁ ଥିଲା। ତ ଆମେ ସେତିକି ଖାଇକି ବାହାରିଲୁ। ବାହାରେ ଦେଖିକି ଆଉ କେଉଁଠି କ'ଣ ବିନା ପିଆଜ ରସୁଣର ଖାଇଦେବୁ।
ତ ଯେହେତୁ ଆମର ମଙ୍ଗଳବାର ଥିଲା, ତ ଆମେ କିଛି ଖାଇବୁନି। ତ ସେଠି ବି କିଛି ନଥିଲା, ପୁରା ବିନା ପିଆଜ ରସୁଣର କିଛି ନଥିଲା। ଓନ୍ଲି ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ପାମ୍ପଡ଼ ଥିଲା, ମସଲା ପାମ୍ପଡ଼। ତ ଆମେ ସେତିକି ଖାଇକି ଏବେ ରଶ୍ମି ମ୍ୟାମ୍ ଆଉ ମୁଁ ଯାଉଛୁ। ସେମାନେ ସମସ୍ତେ ଅଛନ୍ତି ସେଠି, ଖିଆପିଆ କରୁଛନ୍ତି। ଆମେ ଏବେ ଯାଇକି ବଡ଼ଦାଣ୍ଡ ପାଖରେ ଯାହା ବି ଥିବ ବିନା ପିଆଜ ରସୁଣର ସେଠି ଖାଇବୁ। ଆଉ ରଶ୍ମି ମ୍ୟାମ୍ଙ୍କ ମନ ପୁରା ଦୁଃଖ, କାରଣ ସେ କିଛି ଖାଇପାରୁନାହାନ୍ତି।
ଟିକେ ରାଗ ଦେବେ ଆଉ ଚଟପଟା।
ଆଚ୍ଛା। ଆଜିକାଲି ଭଲ ଭଲ ଜିନିଷକୁ ଲୋକ ଆକ୍ସେପ୍ଟ କରୁନାହାନ୍ତି ନା।
ଭଲ ପିଲା ବହିଛି, ଭଲ ଜିନିଷ ବି ବହିଛି, ତାକୁ ଘୃଣା ଲାଗୁଛି। କିନ୍ତୁ ଯୋଉଟା ପୋଚିଆ ମଚା ସେମାନଙ୍କୁ
ଆଉ ଟିକେ ଭାଇ ମଟର ଦଉନାହାନ୍ତି।
ଦେଇଯିବା ଟଙ୍କାଟା।
କାହିଁକି ମଟର ଅପେକ୍ଷା ତ ପିଆଜ ଯେଉଁ ଇଏ ତମର କାକୁଡ଼ି ଗାଜର ବେଶୀ ଲାଗୁଛି।
ଦିଟାରେ ଡିଭାଇଡ୍ କରିଦିଅ।
କରନ୍ତୁ।
ପଇସାଟା ଆଗ ବାହାର କରିଦିଅ, ନହେଲେ ଦେଇ ହବନି।
ମ୍ୟାଡ଼ାମ୍, କେମିତି ହେଇଛି? ଭଲ? ନାଇଁ, ରାଗ ବେଶୀ।
ମୋତେ ଟିକେ ଆଉ ଟିକେ ରାଗ ଦରକାର ଥିଲା।
ତ ଫାଷ୍ଟ ଆମେ ଟିକେ ଖାଇଥିଲୁ ବାରମଜା। ତ ତାପରେ ଏଠି ଆସିଯାଇଥିଲୁ ଆଉ ଟିକେ ମଟର ସୁପ୍ ପିଇବା ପାଇଁକା। ଦେଖନ୍ତୁ, ଅଙ୍କଲ ଆମର ବଢ଼ିଆ ସେ ପୁରା ଆମକୁ ମଟର ସୁପ୍ ବନେଇକି ଦେଇଥିଲେ।
ଆଉ ମଟର ସୁପ୍ ଖାଇବା ପରେ ଆମେ ଏବେ ଖାଇଲୁ ପୁଣି ମକା। ବିନା ପିଆଜ ରସୁଣର ଯାହା ବି ମିଳୁଥିଲା, ଆମେ ଚେଷ୍ଟା କରୁଥିଲୁ ସବୁ କିଛି ଖାଇକି ଟିକେ ପେଟ ଭରି ଦେବା ପାଇଁ, କାରଣ ଯେହେତୁ ରାତି ପାଇଲେ ଆମେ ପଳେଇବୁ, ରିଟର୍ଣ୍ଣ କରିଯିବୁ, ଆଉ ଏଇଠି କିଛି ଖାଇପାରିବୁ।
ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 10ଟା 40। ତ ମୁଁ ଆଉ ରଶ୍ମି ମ୍ୟାମ୍ ଆସିକି ବି ରୁମ୍ରେ ପହଞ୍ଚିଲୁ, ଦେଖନ୍ତୁ। ଆଉ ପିଙ୍କି ମ୍ୟାମ୍ ଆଉ ବିଶ୍ୱଜିତ ଭାଇ ସେ ଆସୁଛନ୍ତି ପରେ। ଯେହେତୁ ସେ ଖାଉଥିଲେ, ତ ତାଙ୍କୁ ଖାଇବା ସରିଯାଇଛି, ସେ ଏବେ ବାହାରିକି ଆସୁଥିବେ। ତ ପେସେନ୍ସ ବି ଆଉ ନାହିଁ, ପୁରା ଟାୟାର୍ଡ଼। ତ ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି। ଆଉ ଯଦି କିଛି ଭିଡ଼ିଓ ସେମିତି ଦେଖେଇଲା ଭଳିଆ ଥିବ, ଭିଡ଼ିଓ କଣ୍ଟିନ୍ୟୁ କରିବା, ନହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ଟାଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି 12ଟା 20 ହେଲାଣି। ତ ଏଠି ମୁଁ ବସିଯାଇଛି ଖାଇବା ପାଇଁ ବିରିୟାନୀ, କାରଣ ସାର୍ଙ୍କ ବର୍ଥଡେ ସେଲିବ୍ରେସନକୁ ଯେଉଁ ଯାଇଥିଲୁ, ମଙ୍ଗଳବାର ଥିଲା, ସେ ଯୋଗୁଁ ମୁଁ କିଛି ଖାଇନଥିଲି, ସେଠି ପଳେଇ ଆସିଥିଲି। ତ ଯେହେତୁ 12ଟା ପରେ ହେଲାଣି, ମୁଁ ବିରିୟାନୀ ଖାଇପାରିବି। ତ ଚାଲନ୍ତୁ ବିରିୟାନୀ ଖାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା, ରଖୁଛି। ଲଭ୍ you all, Jay Jagannath.